ସାଧନା? କି ସାଧନା? ପୁଣି ଏଠି କଣ ପାଇଁ? ମହାମନ୍ତ୍ରୀ, ସତ କଣ? ପ୍ରହାର କରି ତାକୁ ଶୀଘ୍ର ପଚାର।
ଠିକ ଅଛି ମହାରାଜ।
ମହାମନ୍ତ୍ରୀ ପ୍ରବୀଣ।
ମହାରାଜ।
ହୋମ ନିଆଁରେ ଶୀଘ୍ର ପାଣି ଢାଳ।
ଠିକ ଅଛି ମହାରାଜ।
ମୋ ତନ୍ତ୍ର ମନ୍ତ୍ର ବଳରେ ମୋ ଯଜ୍ଞକୁ ଭ୍ରଷ୍ଟ କରିଛି କିଏ? କିଏ ରେ ଶାଲା?
ଆବେ ଭଣ୍ଡାମେ!
ଓ,
ଆରେ ତୁ ଏଠି କଣ ପାଇଁ?
କଣ ପାଇଁ? ଏପର୍ଯ୍ୟନ୍ତ ତୁ ରାଜପୁତ୍ର ହୋଇ ତୁ ଜାଣିନାହିଁ। ତୁ ଗୋଟେ ସୁବର୍ଣ୍ଣପୁରର ରାଜ୍ୟର ରାଜା ହୋଇ ଜାଣିନାହିଁ ହେଲେ ଜନପ୍ରଜା ଜାଣିବେ କେମିତି? ଆରେ ମୋ ତନ୍ତ୍ର ମନ୍ତ୍ର ବଳରେ ଯୋଉ କାମ କରିଅଛୁ, ତୋ ରାଜ ପରିବାରକୁ କିଛି ରଖେଇ ଦେବି ନାହିଁ। ଗୋଟିଏ ପରେ ଗୋଟିଏ ତନ୍ତ୍ର ମନ୍ତ୍ର ବଳରେ ଧ୍ୱଂସ କରିଦେବି। ଏ କର୍ମ!
ହଁ ଗୁରୁଦେବ, ଏମିତି ସହଜରେ ମାନିବନି ଗୁରୁ। ଆପଣ ସବୁ କିଛି ଜାଣିପାରୁ ତନ୍ତ୍ର ବଳରେ ପୁରା।
ସବୁ କିଛି ଜାଣୁଛୁ?
ହଁ ଗୁରୁ।
ମୁଁ ରାଗିଲେ କଣ ହୁଏ, ଭଲରେ ଥିଲେ କଣ ହୁଏ, ଏ ମହାରାଜାଙ୍କୁ ଭଲ କି ବୁଝେଇ ଦେ।
ଗୁରୁ, ଛାଡ଼ିବାନି ଗୁରୁ। ଆପଣଙ୍କ ମନ୍ତ୍ର ବଳରେ ପୁରାପୁରି ସବୁ କିଛି ଛାଡ଼ିଦବା ଗୁରୁ।
ନାଇଁ, ଆରେ ତୁମେ ମାନେ କିଏ?
ଆମେ ମାନେ ଶ୍ମଶାନ ଆମ ଘର, ଭୂତ ପ୍ରେତ ମୋ ପରିବାର। ମୋ କାଳୀପୁତ୍ର କାଳିନ୍ଦ୍ରୀ ନାଗେଶ୍ୱର। ମତେ ଏ ସୁବର୍ଣ୍ଣପୁରର ତାମ୍ରପତ୍ର ଆଉ ସେଇ ଦିବ୍ୟମଣି ଦରକାର। ଚିଲ୍ଲାନା।
ଏ ଭଣ୍ଡାମେ, ତୁ ଏଠୁ ଚାଲିଯା, ନହେଲେ ବହୁତ ଭୟଙ୍କର ହବ।
ସେଇ ଦିବ୍ୟମଣି ନ ପାଇବା ପର୍ଯ୍ୟନ୍ତ ସୁବର୍ଣ୍ଣପୁରରୁ ଗୋଟିଏ ଘୁଞ୍ଚା ଦେବି ନାହିଁ।
ଛାଡ଼ିବାନି ଗୁରୁ।
ଆରେ ଦେବୁ ନା ନାହିଁ ବେ? ଦେଇଦେ।
ନା, ଏହି ତାମ୍ରପତ୍ର ଆଉ ଦିବ୍ୟମଣି ଯେତେ।